ଜଟଣୀରେ ୧ ନମ୍ବର ତଥା ବେଷ୍ଟ ପ୍ରାଇଭେଟ ସ୍କୁଲ ହେଉଛି ହୋଲି ଚାଇଲ୍ଡ ସ୍କୁଲ। ଜଟଣୀ ଫାୟାର ଷ୍ଟେସନ ନିକଟରେ ଏହି ହୋଲି ଚାଇଲ୍ଡ ସ୍କୁଲ ରହିଛି। ଏହି ପ୍ରାଇଭେଟ ସ୍କୁଲରେ ପାଠ ପଢ଼ୁଥିବା ପିଲାମାନଙ୍କ ଭବିଷ୍ୟତ ଅତି ଉଜ୍ଜ୍ୱଳମୟ ଅଟେ। ଏଠାରେ ଉନ୍ନତ ମାନର ପାଠ ପଢ଼ା ସହ ଖେଳକୁଦ, ନାଚ, ଗୀତ, କଳା ଓ ଚିତ୍ର ଇତ୍ୟାଦି ପ୍ରତି ବିଶେଷ ଧ୍ୟାନ ଦିଆଯାଇଥାଏ। ପ୍ରତିବର୍ଷ ଏହି ସ୍କୁଲର ବାର୍ଷିକ ଉତ୍ସବରେ ପିଲାମାନଙ୍କ ଦ୍ୱାରା ନିର୍ମାଣ କରାଯାଇଥିବା ଜିନିଷଗୁଡ଼ିକୁ ଚାରିଟି ମାଧ୍ୟମରେ ବିକ୍ରି କରି ସେଥିରୁ ମିଳୁଥିବା ଅର୍ଥକୁ ଗରିବ ଲୋକମାନଙ୍କ କାମରେ ଲଗାଯାଇଥାଏ। ତେବେ ଆସନ୍ତୁ ଦେଖିବା ଏ ବାବଦରେ ଆମ ଜଟଣୀ ପ୍ରତିନିଧି ପ୍ରଦୀପ୍ତ କୁମାର ମାର୍ଥାଙ୍କ ସ୍ୱତନ୍ତ୍ର ଉପସ୍ଥାପନା।
ମୁଁ ହେଉଛି ଡକ୍ଟର ଷ୍ଟାଫର୍ଡ ଭାଲେଣ୍ଟାଇନ୍ ରେଡେନ୍, ହୋଲି ଚାଇଲ୍ଡ ସ୍କୁଲର ଡାଇରେକ୍ଟର। ଆଉ ଏଇ ସ୍କୁଲରେ, ଦିସ୍ ହୋଲି ଚାଇଲ୍ଡ ସ୍କୁଲ, ଏଠି ଆମେ ହୋଲିଷ୍ଟିକ୍ ଡେଭଲପମେଣ୍ଟ ଉପରେ ଆମେ ବେଶୀ ଫୋକସ୍ ଦିଅନ୍ତି। Not only studies, studies is very good, ଯେ ଆମେ ଏକ୍ସଟ୍ରା କରିକୁଲାର ଆଉ ପର୍ସନାଲିଟି ଡେଭଲପମେଣ୍ଟ ଉପରେ ବେଶୀ ଫୋକସ୍ କରନ୍ତି କି ବ୍ୟାଡମିଣ୍ଟନ ଅଛି, table tennis, carrom, chess, gym, billiards, all types of games, plus dance, music, art and craft, ମାନେ everything that helps to make a person a better individual, a better citizen, a complete individual with skills. ତ ଆଜିକାଲି ତ ଏଜୁକେସନ ସବୁଆଡ଼େ, ମାନେ knowledge is everywhere. We are living in a world where there is overload of knowledge. ଯେ ଆମେ ଫୋକସ୍ କରନ୍ତି କି with knowledge the child should get a lot of other benefits so that they become a complete individual. ଏଇଟାକୁ କହନ୍ତି holistic development. So Holy Child School, ଆମେ ଏଠି ପୁରା holistic development ଉପରେ ଫୋକସ୍ କରନ୍ତି। ସୁଇମିଂ ବି ଅଛି, all other facilities are there. So our children, we try to make them excellent in communication, କେମିତି ମାନେ କଥା କହିବେ। ଇଂଲିଶ, ଓଡ଼ିଆ, ହିନ୍ଦୀ ସବୁ ଲାଙ୍ଗୁଏଜ ଏଠି ପଢ଼ାଯାଏ as per the three language formula of NEP. ଆଉ but the special focus is on English, କି ଏଠୁ ପିଲା ପାସ୍ ଆଉଟ୍ ହେଲେ they should be able to converse in English, communication skills should be good, personality skills should be good, there should be artistic skills, dance, music, all these skills so that they become very confident individuals to face the world. So ଏଇଟା ହେଉଛି ଆମ ହୋଲି ଚାଇଲ୍ଡ ସ୍କୁଲର speciality. Compared to other schools, I think our outlook is not 100% focused on education, but we give overall development. So we are on that venture, and ଜଟଣୀର ଲୋକମାନେ, they have patronized the school very well. So I thank them for the good response that they have given to our school, and we will continue to work towards the same aim. Thank you very much. Today we had our Christmas program. We had a party with Santa. The purpose of this program, ସେ କାଲି ଆମେ ଗୋଟେ ଫୁଡ ଫେୟାର କରିଥିଲୁ। ସେଇ ଯୋଉ ପଇସା ଆସିଥିଲା ସେଇଠୁ, ସେଇଟା ବ୍ଲାଙ୍କେଟ କିଣା ହବ। ସେଇଟା ଯେତିକି ପଇସା କଲେକ୍ସନ ହେଇଛି, ପ୍ରଫିଟ ଯାହା ହେଇଛି, ସ୍କୁଲ ତାକୁ ଡବଲ କରିବ। ଡବଲ କରିକି ସେଇଟା ଆମେ ବ୍ଲାଙ୍କେଟ କିଣି, କମ୍ବଲ କିଣିକି ଯୋଉ ଲୋକମାନେ ରାସ୍ତାରେ ରହୁଛନ୍ତି, ଏବେ ଶୀତ ତ ପ୍ରବଳ ହଉଛି, ସେଇଟା ଆମେ ଯାଇକି ଡୋନେଟ୍ କରିବୁ ପିଲାମାନଙ୍କୁ ନେଇକି। ୟା ଉଦ୍ଦେଶ୍ୟ କ'ଣ ହଉଛି ଯେ ପିଲାମାନେ ଜାଣିବେ କି ସେମାନେ ତ ଭଲ ମାନେ ରିଚ୍ ଫ୍ୟାମିଲିରୁ ଆସିଛନ୍ତି, ସେମାନେ ଯାହା ମାଗିଲେ ମିଳିଯାଉଛି। ସେମାନେ ଜାଣିନାହାନ୍ତି କେତେ କଷ୍ଟରୁ ଆସେ, ବାବା ମା କେତେ କଷ୍ଟ କରି ଏଇ ଜିନିଷ ଦିଅନ୍ତି ପିଲାମାନଙ୍କୁ। ତ ସେମାନେ ଜାଣିବା ଦରକାର କି world is a difficult place, କେତେ ଜଣ ଅଛନ୍ତି ଯାହା ପାଖରେ କିଛି ନାହିଁ। ସେଇଟା ମାନଙ୍କୁ ଦେଖିବା ଦରକାର, ଜାଣିବା ଦରକାର କି ପଇସାର ଭ୍ୟାଲ୍ୟୁ କ'ଣ। Okay, so we are trying to develop this compassion, this charity in them. ଆଉ ଆମ ପିଲାମାନେ ଯୋଉ ଡେକୋରେସନ ଆପଣ ଦେଖିବେ, ଯେତେ ଡେକୋରେସନ ଅଛି ଏଇଠି, ୱାଲ୍ ଡେକୋରେସନ, ଆଗରେ ଟେବଲ ଡେକୋରେସନ, ସବୁ ପିଲାମାନେ କରିଛନ୍ତି। ଆଉ ସେଇଟା ପ୍ୟାରେଣ୍ଟ ମାନେ କିଣିବେ ଯାହା, we will double that and we will give for donation. So school is also out for charity because we need to help society, and this we want to develop in our children to share whatever they have. So এই program ର ଏଇ ଉଦ୍ଦେଶ୍ୟ ଅଛି that they must learn to give back to society so that everyone benefits.
ମୁଁ ଜୟନ୍ତୀ ରଥ, ମୋ ପୁଅ ଅମୃତାଂଶୁ ରଥ ଏଠି କ୍ଲାସ୍ 5ର ଷ୍ଟୁଡେଣ୍ଟ। ଏଠି ଅଲମୋଷ୍ଟ ମୁଁ ଯେବେ ସ୍କୁଲ ଯେବେଠୁ ଆରମ୍ଭ ହେଇଛି, ମୋ ପୁଅ ସେବେଠୁ ଏଠି ପଢୁଛି। ଏଠି ସ୍କୁଲରେ କେବଳ କ୍ୱାଲିଟେଟିଭ୍ ଏଡୁକେସନ୍ ନୁହେଁ, ଅଦର କରିକୁଲାର ଆକ୍ଟିଭିଟି ଯେମିତି ବ୍ୟାଡମିଣ୍ଟନ ଏକାଡେମୀ ଅଛି। ସ୍କୁଲରେ ଟାଇମ୍ ଟୁ ଟାଇମ୍ ଅଲଗା ପ୍ରୋଗ୍ରାମ୍ସ ହୁଏ, ପିଲାଙ୍କ ଇନଭଲଭମେଣ୍ଟ ହୁଏ। ଯେମିତି କାଲି ଫୁଡ୍ ଫେଷ୍ଟ ହେଇଥିଲା, ସେମାନେ ପିଲାମାନେ ନିଜ ନିଜର ଫୁଡ୍ ତାଙ୍କର କରିକି ଗୋଟେ ଯେମିତି ଏଣ୍ଟରପ୍ରିନିୟରସିପ୍ ବି ଛୁଆ ଏଠୁ ଫାର୍ଷ୍ଟରୁ ଶିଖିପାରିବ ଏବେଠୁ। ତା ଛଡ଼ା ସ୍କୁଲରେ ଟାଇମ୍ ଟୁ ଟାଇମ୍ ଆପଣ ୱାନ୍ ଟୁ ୱାନ୍ ଆଟେନସନ୍ ମିଳେ। ମୋ ପୁଅ ଯେବେଠୁ ପଢୁଛି, ଆକ୍ଚୁଆଲି ଆମର ଟିକେ ଡିଫରେଣ୍ଟ ଟାଇପ୍ର ଏବିଲିଟି, ତାର ଏବିଲିଟିସ୍, ତେଣୁ ତା ପାଇଁ ଟିକେ ଅଲଗା ଆଟେନସନ୍ ଦରକାର ହୁଏ। ମ୍ୟାଡ଼ାମ୍, ଟିଚର ମାନେ ସମସ୍ତେ ବହୁତ କୋଅପରେଟିଭ୍। ଯେମିତି ଅଲଗା ସ୍କୁଲକୁ ଆପଣ କୋଉଠି ପଢ଼ିଲେ ଆପଣ ୱାନ୍ ଟୁ ୱାନ୍ ଆଟେନସନ୍ ଏତେ ମିଳିବନି, ଯେଉଁଟା ଆଜିକାଲି ବହୁତ ରେୟାର, ଏଠି ଡେଫିନେଟଲି ମିଳେ। ଆଉ ପ୍ରିନ୍ସିପାଲ ମ୍ୟାମ୍, ସାର୍ ତ ଡେଫିନେଟଲି ବହୁତ କୋଅପରେଟିଭ୍। ତ ଏଠି ଓଭରଅଲ୍ ଆପଣ ଏଡୁକେସନ୍ ପାଇଁ କି କ୍ୱାଲିଟେଟିଭ୍ ଏଡୁକେସନ୍ ପାଇଁ ଜଟଣୀରେ one of its kind and one of the best ଆପଣ କହିପାରିବେ। ମୋ ଏକ୍ସପିରିଏନ୍ସ ଏଠି ବହୁତ ଭଲ, କାରଣ ମୁଁ ତ ପ୍ରି ସ୍କୁଲ ମୋ ପୁଅ ଏଠି ପଢୁଥିଲା, ମଝିରେ ଟିକେ ଡିସକଣ୍ଟିନ୍ୟୁ କରିଥିଲା, ବାହାରକୁ ପଳେଇଥିଲା, ଏବେ ପୁଣି ଥରେ ଷ୍ଟାର୍ଟ କରୁଛି 2 ଇୟର୍ସ ହେଲା। I am very satisfied with the education quality actually.
ମୋ ନାଁ ଦେବାଶିଷ ଆଉ ମୋ ପୁଅ ହୋଲି ଚାଇଲ୍ଡରେ ପଢୁଛି। ସିନ୍ସ ପିଲାବେଳୁ ସେ ପ୍ଲେ ସ୍କୁଲରୁ ଷ୍ଟାର୍ଟ କରିଥିଲା। ତ ଏଇଟା ଜଟଣୀର one of the best school, one of the ନୁହଁ, ମୁଁ କହିବି କି ଏଇଟା ଜଟଣୀର ବେଷ୍ଟ ସ୍କୁଲ, because ଏଠି ଏଜୁକେସନ, ସ୍ପୋର୍ଟ ସବୁ ଏଠି ବହୁତ ଭଲସେ ହଉଛି। ଆଉ ବାକି ସ୍କୁଲରେ ସବୁ ଫ୍ୟାକଲ୍ଟି ଏତେ ଭଲ ଅଛନ୍ତି, ପ୍ରିନ୍ସିପାଲ ଏତେ ଭଲ, ମାନେ ମ୍ୟାନେଜମେଣ୍ଟ ଏତେ ଭଲ ଅଛି କି ସବୁ ଜିନିଷର ପିଲାଙ୍କର କେମିତି ପାଠ ପଢା, sports plus extra curricular activity ସବୁ କେମିତି ବହୁତ ଭଲସେ ହବ। ଆଉ ବାକି ସ୍କୁଲରେ ଆଉ ନିଜର ଗୋଟେ ବ୍ୟାଡମିଣ୍ଟନ ଏକାଡେମୀ ଅଛି, ଯୋଉଠିକି ସ୍କୁଲ ପିଲା ତ ପଢୁଛନ୍ତି ପଢୁଛନ୍ତି, ବାହାରୁ ବି ଇଣ୍ଟରନ୍ୟାସନାଲି ମାଲଡିଭ୍ସରୁ ଆଉ ବାହାର କଣ୍ଟ୍ରିଜରୁ ବି ପିଲା ଆସିକି ଏଠି ପ୍ରାକ୍ଟିସ କରୁଛନ୍ତି ଆଉ ମାନେ ସୁନାମ ଅର୍ଜନ କରୁଛନ୍ତି। ଆଉ ସ୍କୁଲ ବିଷୟରେ ଆଉ ଏହା କହିବା ପାଇଁ ଚାହିଁବି କି ଆହୁରି ସ୍କୁଲ ଇମ୍ପ୍ରୁଭ ବହୁତ ଅଧିକା କରିବ ଇନ୍ the ମାନେ କମିଂ ଇୟର୍ସରେ ବହୁତ ଅଧିକା ନାଁ ଇମ୍ପ୍ରୁଭ କରିବ। ଆଉ ଆଜିର ଫଙ୍କସନ ତ ଆପଣମାନେ ସବୁ ଦେଖିଲେ। ଏଇଟା ସବୁ ବର୍ଷ ସେଲିବ୍ରେଟ ହୁଏ, ଏଇଠି ସବୁ ଫଙ୍କସନ ସେଲିବ୍ରେଟ ହୁଏ। ଆଉ ଖ୍ରୀଷ୍ଟମାସ ସ୍ପେଶାଲି ସ୍କୁଲରେ ବହୁତ ଭଲସେ ସେଲିବ୍ରେଟ ହୁଏ।